ଦର୍ଶକ ବନ୍ଧୁ, ଏବେ ଲଗାତାର ପାର୍ଲାମେଣ୍ଟରେ ବିଭିନ୍ନ ଆଇନର ପରିବର୍ତ୍ତନ କରାଯାଇ ନୂଆ ନୂଆ ଆଇନ ମାନେ ସାମ୍ନାକୁ ଆସିଲାଣି। ଯେମିତିକି ଆମେ ପୂର୍ବ ଖବରରେ ଆପଣମାନଙ୍କୁ ଜଣାଇଥିଲୁ କି 138 ବର୍ଷର ଆଇନକୁ ଏବେ ପରିବର୍ତ୍ତନ କରାଯାଇ IT ସେକ୍ଟରରେ ବା ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟରରେ ବା ଟେଲିକମ୍ର କ୍ଷେତ୍ରରେ ବ୍ୟାପକ ନୂଆ ଆଇନର ପ୍ରଚଳନ ହେବ। 138 ବର୍ଷର ଆଇନ ଭାଙ୍ଗିବ। ଏଥିରେ ଯଦି ମୋଟାମୋଟି କୁହାଯାଏ, ଯେକୌଣସି ଟେଲିକମ୍ କ୍ଷେତ୍ରରେ ଯେକୌଣସି ଟେଲିକମ୍ କମ୍ପାନୀକୁ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସରକାର ନିଜ ନିୟନ୍ତ୍ରଣକୁ ନେଇପାରିବେ। ଆହୁରି ମଧ୍ୟ ଅନ୍ୟାନ୍ୟ ଆଇନ ଏବେ ଟେଲିକମ୍ କ୍ଷେତ୍ରରେ ଦେଖିବାକୁ ଗଲାବେଳେ ସମ୍ପ୍ରତି ଆଉ ଏକ ଖବର ଆସି ପହଞ୍ଚିଛି, ଯାହା ଏକ ପ୍ରସଙ୍ଗର ଧାରାକୁ ନିଶ୍ଚିତ ମାତ୍ରାରେ ଜନ୍ମ ଦେବ। କାରଣ ପ୍ରାୟ ପ୍ରାୟ ଏଥିରେ ପୂର୍ବତନ ୟୁପିଏ ସରକାରର ଘଟଣା ଏବଂ ବର୍ତ୍ତମାନ ଯେଉଁ ବିଜେପି ସରକାରର ଘଟଣା ସାମିଲ ରହିଛି। ଏ ପ୍ରସଙ୍ଗରେ ଯଦି ସିଧାସଳଖ ଆଲୋଚନା କରାଯାଏ, ତାହେଲେ କୁହାଯାଉଛି କି ସରକାର ଏବେ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ମାଧ୍ୟମରେ ସ୍ପେକ୍ଟ୍ରମକୁ ଆଉ ଅକ୍ସନ୍ ନ କରି ଏଲୋକେସନ୍ କରିବେ। ଏ ଶବ୍ଦ ଗୁଡ଼ିକର ଯଦି ଆମେ ସିଧାସଳଖ ସରଳ ଭାଷାରେ ବ୍ୟାଖ୍ୟା କରିବା, ତାହେଲେ ସାଟେଲାଇଟ୍ ମାଧ୍ୟମରେ ଯୋଗାଇବାକୁ ଥିବା ଇଣ୍ଟରନେଟ୍ ସୁବିଧା ପାଇଁ ସରକାର ମୋଟାମୋଟି ଭାବରେ ଏବେ କମ୍ପାନୀମାନଙ୍କୁ ନେଇ କୌଣସି ନିଲାମୀ କରିବେ ନାହିଁ, ବରଂ ଏହାକୁ ବିତରଣ କରିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ଘୋଷଣା ମଧ୍ୟ କରିଛନ୍ତି, ଯାହାକୁ ରିଲାଏନ୍ସ ଜିଓ କମ୍ପାନୀର ମାଲିକ ମୁକେଶ ଅମ୍ବାନୀଙ୍କର କମ୍ପାନୀ ବିରୋଧ କରିବା ସତ୍ତ୍ୱେ ଏହାର ଏକ ବଡ଼ ଝଟକା ନିଶ୍ଚିତ ମାତ୍ରାରେ ମୁକେଶ ଅମ୍ବାନୀଙ୍କୁ ଲାଗିବ, ଏକଥା ଏବେ ବିଚାର କରାଯାଉଛି। ମୋଟାମୋଟି ଭାବରେ କିଛି ଦିନ ତଳେ ଆମେ ଆପଣମାନଙ୍କୁ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ବା ସାଟେଲାଇଟ୍ ଜରିଆରେ କିଭଳି ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରାଇବାର ପ୍ରକ୍ରିୟା ବିଭିନ୍ନ ଦେଶରେ ଆରମ୍ଭ ହୋଇଛି, ଏ ସମ୍ପର୍କରେ ସୂଚନା ଦେଇଥିଲୁ ଏବଂ ଏହାର ମୁଖ୍ୟ ହର୍ତ୍ତାକର୍ତ୍ତା ହେଲେ ଏଲନ୍ ମସ୍କ। ଷ୍ଟାରଲିଙ୍କ କମ୍ପାନୀର ମାଲିକ ଏଲନ୍ ମସ୍କ ଗୋଟିଏ ବାକ୍ୟରେ କହିଥିଲେ କି ଯିଏ ଯେଉଁଠି ବି ରହୁ, ଜଙ୍ଗଲରେ ରହୁ, ସମୁଦ୍ର ମଝିରେ ରହୁ, ପାହାଡ଼ ଉପରେ ରହୁ, ଗାଁ ଗଣ୍ଡାରେ ରହୁ, ଯେଉଁଠି ଟେଲିଫୋନ୍ ଟାୱାର ଯୋଗରେ ଯେଉଁଠି ତାର ପାଇଁ ଇଣ୍ଟରନେଟ୍ ସୁବିଧା ହାସଲ କରାଯାଇ ପାରୁନାହିଁ, ସେଇ ଅଗମ୍ୟ ଅଞ୍ଚଳକୁ ମଧ୍ୟ ଉପଗ୍ରହ ଜରିଆରେ ଇଣ୍ଟରନେଟ୍ ସୁବିଧାକୁ ଉପଲବ୍ଧ କରାଯାଇପାରିବ। ମୋଟାମୋଟି ଭାବରେ ଏହାକୁ ଏମିତି ସରଳ ଭାଷାରେ ବୁଝନ୍ତୁ। କଥା ହେଉଛି, ଆପଣମାନେ ଘରେ ଯେତେବେଳେ ଟିଭି ଦେଖୁଥିବେ, ସେତେବେଳେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ପାଇଁ ଏକ ସେଟଅପ୍ ବକ୍ସ ଥିବ, ଉପରେ ଏକ ଛତା ଥିବ। ଅର୍ଥାତ୍ ଛତା ଜରିଆରେ ଆପଣ ଉଭୟ ଶବ୍ଦ ଏବଂ ଦୃଶ୍ୟକୁ ରିସିଭ୍ କରାଯାଇ ଆପଣମାନଙ୍କୁ ଟିଭି ଜରିଆରେ ଏହାର ପ୍ରସାରଣ ଦେଖାଇବାର ସୁବିଧା ଉପଲବ୍ଧ ରହିଛି। ସେମିତି ଇଣ୍ଟରନେଟକୁ ପହଞ୍ଚାଇବା ପାଇଁ ବିଭିନ୍ନ ଟାୱାରକୁ ଆପଣ ଦେଖୁଥିବେ, ତାର ଜରିଆରେ ଆପଣମାନଙ୍କୁ ଇଣ୍ଟରନେଟ୍ ପହଞ୍ଚାଇବାର ବ୍ୟବସ୍ଥା ଅନେକ କମ୍ପାନୀ କରିଛନ୍ତି। ଏ ଦିଗରେ ଯଦି ଦେଖିବା, ରିଲାଏନ୍ସ ଜିଓ ଆଗରେ ଅଛି, ଏୟାରଟେଲ୍ ମଧ୍ୟ ରହିଛି, ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ରହିଛି, ଆଦି ଇତ୍ୟାଦି କମ୍ପାନୀ ଏସବୁ କ୍ଷେତ୍ରରେ ଯେଉଁ ବିନିଯୋଗ କରୁଛନ୍ତି, ତାହା ସ୍ପେକ୍ଟ୍ରମ୍ କିଣି ସେଇ ଜରିଆରେ ବିତରଣ କରୁଛନ୍ତି। ଏଇଥିପାଇଁ 2Gରୁ 3G, 3Gରୁ 4G ଏବଂ ଏବେ 5G ଜମାନାର ଯୁଗ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପୃଥିବୀର କକ୍ଷ ଚାରିପଟେ, ଅର୍ଥାତ୍ ପୃଥିବୀରୁ ପ୍ରାୟ 300ରୁ 400 କିଲୋମିଟର ଉପରେ ଅନେକ ଗୁଡ଼ିଏ ସାଟେଲାଇଟକୁ ଚଳମାନ ଅବସ୍ଥାରେ ଅଣାଯାଇ ଏହା ଜରିଆରେ ଇଣ୍ଟରନେଟକୁ ଯୋଗାଇବାର ଯେଉଁ ସୁବିଧା, ଆପାତତଃ ଏହା ଷ୍ଟାରଲିଙ୍କ କମ୍ପାନୀ ବହୁ ଆଗରୁ କରିସାରିଛି। ପୃଥିବୀର କକ୍ଷ ଚାରିପଟେ ଘୁରି ଘୁରି ସାଟେଲାଇଟ୍ ମାନଙ୍କ ଜରିଆରେ ଇଣ୍ଟରନେଟ ସେବାକୁ ଯୋଗାଇବାର ଯେଉଁ ପ୍ରାବଧାନ, ଏହା ଅନେକ ଦେଶରେ ଏବେ ଦେଖାଯାଇଥିଲେ ମଧ୍ୟ ଭାରତରେ ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ପ୍ରଚଳନ ହେବାର ମଧ୍ୟ କଥା ସାମ୍ନାକୁ ଆସେ ଏବଂ ଏହି ଜରିଆରେ ସରକାର ଯେଉଁ କମ୍ପାନୀମାନଙ୍କୁ ନିଲାମୀ ଆକାରରେ, ଏଥିପୂର୍ବରୁ 5G spectrum ବିତରଣରେ ମଧ୍ୟ ନିଲାମୀ ହୋଇଥିଲା, ନିଲାମୀ ଆକାରରେ ଖାସ କରି ଉପଗ୍ରହ ମାଧ୍ୟମରେ ଇଣ୍ଟରନେଟ ସେବା ଯୋଗାଇବାର ଯେଉଁ ପ୍ରକ୍ରିୟା, ଯାହାକୁ ବହୁ ଆଗରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା କୁହାଯାଇଥିଲା, ଏବେ ଏହି ନିଲାମୀକୁ ହଟାଇ ଦେଇ ଏହାକୁ ଏକ ବିତରଣ ପ୍ରକ୍ରିୟାକୁ ଆଣିବା ପାଇଁ ଯୋଜନା କରିଛନ୍ତି। ଏବଂ ମୋଟାମୋଟି ଭାବରେ ଏଥିରେ କମ୍ପାନୀମାନଙ୍କର ବିରୋଧ, ଏ ଦୁଇଟି ସଂଜ୍ଞାକୁ ଯଦି ଆମେ ଦେଖିବା, ତାହେଲେ ୟୁପିଏ ସରକାର ଅମଳରେ 2G ଘୋଟାଲାକୁ ନେଇ ଏକ ବଡ଼ ବିବାଦ ଦେଖାଦେଇଥିଲା। ତ ଘୋଟାଲା କ'ଣ? ଘୋଟାଲା ଏହା କି 2G ବିତରଣ ପାଇଁ ଯେଉଁ ସ୍ପେକ୍ଟ୍ରମ୍ ଆବଣ୍ଟନ କରାଯାଇଥିଲା, ଏଥିରେ କୌଣସି ନିଲାମୀ ପ୍ରକ୍ରିୟା ସାମିଲ ନଥିଲା। କୁହାଯାଉଥିଲା କି ସରକାରଙ୍କର ଚାଟୁକାରମାନଙ୍କୁ ବା ସରକାରଙ୍କୁ ଯେଉଁମାନେ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ମନମୁଖୀ ହିସାବରେ 2G ସ୍ପେକ୍ଟ୍ରମର ବା 2G ସେବା ଯୋଗାଇବା ପାଇଁ ଯେଉଁଭଳି ଟାୱାରର ଏବଂ ଯନ୍ତ୍ରପାତିର ଏକଚାଟିଆ ଅଧିକାର ଦିଆଯାଇଥିଲା, ଏଥି ନିମନ୍ତେ ଏକ ବଡ଼ ବିବାଦ ହେଇଥିଲା। ମାମଲା କୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟ କହିଥିଲେ କି ଏଣିକି କୌଣସି ସ୍ପେକ୍ଟ୍ରମ୍ ବିତରଣ ବେଳେ ଏହାକୁ ବିତରଣ ନ କରାଯାଇ ନିଲାମୀ ଜରିଆରେ ଯେଉଁ କମ୍ପାନୀ ଅତ୍ୟଧିକ ପୈଠ କରିବ, ସେହି କମ୍ପାନୀ ହିଁ ଏହାର ଦାବିଦାର ହେବ। ଏବଂ ଯେତେବେଳେ 5G ଆସିଲା, ଏହି 5Gର ସ୍ପେକ୍ଟ୍ରମ୍ ପାଇବା ପାଇଁ ମଧ୍ୟ ନିଲାମୀ ହୋଇଥିଲା ଏବଂ ଏଥିରେ ରିଲାଏନ୍ସ ଜିଓ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିଥିଲା ଏବଂ ମୋଟାମୋଟି ଭାବରେ ଦେଶରେ 5G ସେବାର ବିତରଣ ଆପଣମାନେ ଦେଖୁଥିବେ। ଏବେ କିନ୍ତୁ ସାଟେଲାଇଟ୍ ମାଧ୍ୟମରେ ଯେତେବେଳେ ଇଣ୍ଟରନେଟ୍ ଯୋଗାଣର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ଏଥିରେ ସରକାର ନିଲାମୀ ପ୍ରକ୍ରିୟାକୁ ହଟେଇ ଦେଇଛନ୍ତି। କାରଣ ହେଲା, ଯେହେତୁ ପୃଥିବୀ ଚାରିପଟେ ଉପଗ୍ରହ ଘୁରୁଛି, ଘୁରିବା ଅବସ୍ଥାରେ ଏହାର କୌଣସି ପ୍ରକାରର ନିଲାମୀ ବ୍ୟବସ୍ଥା ସ୍ପେକ୍ଟ୍ରମ୍ ପାଇଁ କରାଯାଇପାରିବ ନାହିଁ। କାରଣ ଘୂର୍ଣ୍ଣନ ଅବସ୍ଥାରେ ଇଣ୍ଟରନେଟ୍ ସେବାକୁ ପ୍ରଦାନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ଯେଉଁ ବି ଦେଶରେ ଏଭଳି ଉପଗ୍ରହ ମାଧ୍ୟମରେ ଇଣ୍ଟରନେଟ୍ ସେବାକୁ ଯୋଗାଇ ଦିଆଯାଉଛି, ଏଥିରେ ସେହି ସରକାରମାନେ ନିଲାମୀ କରିପାରିନାହାନ୍ତି। କାରଣ ଏମିତି ନୁହଁ ଯେ ଅନେକ ଦେଶ ମିଶି ଏକ ନିଲାମୀ ଡାକିବେ ବା ଯୋଗାଣ କରିବା ପାଇଁ ଏହି ନିଲାମୀକୁ ଏକାଧିକ ଦେଶ ମିଶି ଏହାକୁ ଆୟୋଜିତ କରିପାରିବେ। ତେଣୁ ଯଦି ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବା ଅନ୍ତରାଷ୍ଟ୍ରୀୟ ମାନକୁ ଦେଖିବା, ତାହେଲେ କେତେବେଳେ ମଧ୍ୟ ଉପଗ୍ରହ ଜରିଆରେ ବା ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ଜରିଆରେ ଇଣ୍ଟରନେଟକୁ ଯୋଗାଇବାର ଯେଉଁ ପ୍ରକ୍ରିୟା ରହିଛି, ଏଥିପାଇଁ ନିଲାମୀ କରାଯାଇପାରିବ ନାହିଁ। ଯେଉଁଠି ସ୍ପେକ୍ଟ୍ରମ୍ ଗୁଡ଼ିକରେ ସିଧାସଳଖ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି, ଯେମିତିକି 5G tower ମାଧ୍ୟମରେ ଆମେ ପାଇପାରୁଛେ, ଏଭଳି ସ୍ଥିତିରେ ବା ଆଞ୍ଚଳିକ ସ୍ଥିତିରେ ବା ଆଞ୍ଚଳିକ ସୀମା ଭିତରେ ଯେକୌଣସି ସ୍ପେକ୍ଟ୍ରମର ଘଟଣା ଯଦି ଆସେ, ତାହେଲେ ଏଥିପାଇଁ ନିଲାମୀ ପ୍ରକ୍ରିୟା ବାଧ୍ୟତାମୂଳକ, ଏକଥା ସୁପ୍ରିମକୋର୍ଟଙ୍କର ତତ୍କାଳୀନ ଆଦେଶରେ ରହିଥିଲା। କିନ୍ତୁ ଯେହେତୁ ଏହା ଉପଗ୍ରହ ମାଧ୍ୟମରେ ଆସିଛି, ତେଣୁ ଏହାକୁ ନିଲାମୀ ପ୍ରକ୍ରିୟାରୁ ବାଦ ଦେବାକୁ ଚିନ୍ତା କଲେ ସରକାର। ଏଭଳି ସ୍ଥିତିରେ ଯେଉଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରି ରିଲାଏନ୍ସ ଜିଓ 5G spectrum କିଣିଛି ଏବଂ ଯଦି ଆସନ୍ତାକାଲି ବଡ଼ ବଡ଼ ପ୍ଲେୟାରମାନେ ମାର୍କେଟକୁ ଓହ୍ଲାଇବେ ଏବଂ ଏମାନେ ଇଣ୍ଟରନେଟ୍ ବିତରଣ ସୁବିଧାକୁ ଉପଗ୍ରହ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବେ, ତାହେଲେ ମୋଟାମୋଟି ଭାବରେ ଏହା ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରତିଯୋଗିତା ସୃଷ୍ଟି କରିବ ଏବଂ ଏହି ପ୍ରତିଯୋଗିତାରେ ମଧ୍ୟ ରିଲାଏନ୍ସ ଜିଓକୁ ଦୌଡ଼ିବାକୁ ପଡ଼ିବ। ଆଜି ଯଦି ଆମେ ବିଶ୍ୱର ବଡ଼ ବଡ଼ କମ୍ପାନୀକୁ ଚିନ୍ତା କରିବା, ଯେମିତିକି କହିଥିଲି ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କ ହେଲା, ସେମିତି ଆମାଜନର ଏକ ରହିଛି ପ୍ରୋଜେକ୍ଟ କୁଇପର, ବ୍ରିଟିଶ ସରକାରଙ୍କର ପ୍ରୋତ୍ସାହନରେ ୱାନ୍ ୱେବ୍, ଏଭଳି କମ୍ପାନୀମାନେ ଏବେ ଉପଗ୍ରହ ଜରିଆରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରିବା ପାଇଁ ବ୍ୟାପକ ଉନ୍ନତି କରିଛନ୍ତି ଏବଂ ଏମାନଙ୍କର କ୍ଷମତା ମଧ୍ୟ ଆଗରୁ ଦେଖାଯାଇଛି। ଏଭଳି ସ୍ଥିତିରେ ଏଲନ୍ ମସ୍କଙ୍କ ପାଇଁ ଏଭଳି ପ୍ରକ୍ରିୟା ନିଶ୍ଚିତ ଫାଇଦାମନ୍ଦ ହେବ, କାରଣ ଏଥିରେ ସରକାର ସିଧାସଳଖ ଏକ ପ୍ରକାର ଦରକୁ ସ୍ଥିର କରିବେ ଯେ ଏହି ସ୍ପେକ୍ଟ୍ରମର ଦର ହେଲା ଏହା, ଯେଉଁ କମ୍ପାନୀ ଏହାକୁ ଯେତେ ଅଧିକା କିଣିପାରିବ, ସେହି କମ୍ପାନୀ ସେତିକି ବିତରଣର ସୁବିଧା ପାଇବ। ଏଥିପାଇଁ କୌଣସି ନିଲାମ ନାହିଁ। ଯଦି ନିଲାମ ହୁଏ, ତାହେଲେ ବି ବଡ଼ ବଡ଼ କମ୍ପାନୀମାନେ ଅତ୍ୟଧିକ ଟଙ୍କାରେ ଏହି ନିଲାମରେ ଖରିଦଦାରୀ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଯେତେବେଳେ ସେବା ଯୋଗାଇବେ, ସାଧାରଣ ଲୋକଙ୍କୁ ଏହି ସେବାର ମୂଲ୍ୟ ଅତ୍ୟଧିକ ବର୍ଦ୍ଧିତ ସ୍ତରରେ ମିଳିବାର ସମ୍ଭାବନା ରହିବ। ତେଣୁ ଅଧିକ ଦାମ ଦେଇ ଲୋକେ ଯେତେବେଳେ ଇଣ୍ଟରନେଟ୍ ସୁବିଧା ହାସଲ କରିବା ପାଇଁ ଚାହିଁବେ, ଏହା ନିଶ୍ଚିତ ମାତ୍ରାରେ ଗ୍ରାହକମାନଙ୍କୁ ଏକ ବୋଝ ହେବ। ଫଳରେ ଏମିତି ବି ହେଇପାରେ କି ପୂର୍ବରୁ ଯେଉଁ କମ୍ପାନୀ ଗୁଡ଼ିକ ଟାୱାର ଜରିଆରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରାଉଛନ୍ତି, ଲୋକ ସେଇଠି ହିଁ ରହିବେ। ତାହେଲେ ବି ନିଲାମରେ ଖରିଦ କରିଥିବା କମ୍ପାନୀକୁ କ୍ଷତି ଭରଣା କରିବାକୁ ପଡ଼ିବ। ଗ୍ରାହକ କ୍ଷତି, କମ୍ପାନୀର କ୍ଷତି, ଉଭୟ ଦୃଷ୍ଟିକୋଣକୁ ଦେଖି ସରକାର ଏହାକୁ ବିତରଣ ବ୍ୟବସ୍ଥା ଦର ସ୍ଥିର କରି କରିବା ଯୋଜନାରେ କରିବାକୁ ଥିବାବେଳେ ଏହା ନିଶ୍ଚିତ ମାତ୍ରାରେ ମୁକେଶ ଅମ୍ବାନୀଙ୍କୁ ଏକ ଝଟକା ହେବ, କାରଣ ଏହା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ସିଧାସଳଖ ବିନା କୌଣସି ତାରରେ ଆପଣଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବାର ଯେଉଁ ବ୍ୟବସ୍ଥା, ଏହା ଏକ ବଡ଼ ପ୍ରତିଯୋଗିତାକୁ ଜନ୍ମ ନେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।